ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ଜଣେ ବିଦ୍ୟାର୍ଥୀ ପଢ଼ାପଢ଼ି କଲେ ମଧ୍ୟ, ପିଲାମାନେ ବହୁତ ସମୟରେ ପଢ଼ାପଢ଼ି କଲେ ମଧ୍ୟ, ପରିଶ୍ରମ କଲେ ମଧ୍ୟ ଆମେ ଦେଖୁ ପାଠ ଭୁଲି ଯାଆନ୍ତି, ପାଠ ମନେ ରଖିପାରନ୍ତି ନାହିଁ, ତାଙ୍କର ସ୍ମରଣ ଶକ୍ତି ବହୁତ କମିଯାଇଥାଏ। ତେବେ କେଉଁ ଗ୍ରହ ଦୋଷ କାରଣରୁ ବା କେଉଁ ଗ୍ରହ ଦୋଷରୁ ପିଲା ପ୍ରଚେଷ୍ଟା କରି ମଧ୍ୟ, ପଢ଼ାପଢ଼ି କରି ମଧ୍ୟ ଠିକ୍ ସମୟରେ ପରୀକ୍ଷାରେ ତାର ମନେ ପଡ଼େ ନାହିଁ, କିମ୍ବା ଜାଣିଥିବା ଶୁଣିଥିବା ପ୍ରଶ୍ନର ଉତ୍ତର ତରବର ଭାବରେ ଭୁଲ ଲେଖି ଆସେ, ବା ପରୀକ୍ଷା ହଲ୍ରେ ପିଲାର ପାଠ ମନେ ପଡ଼େ ନାହିଁ, ପରୀକ୍ଷା ହଲ୍ ବାହାରକୁ ଯେତେବେଳେ ପିଲା ଆସେ ସେତେବେଳେ ତାର ପାଠ ମନେ ପଡ଼େ। ଏ କଥା କାହିଁକି ଘଟେ ବା ମୁଖ୍ୟତଃ ସ୍ମରଣ ଶକ୍ତି କେଉଁ ଗ୍ରହ ଦୋଷରୁ ମୁଖ୍ୟତଃ ପିଲାଙ୍କର ସ୍ମରଣ ଶକ୍ତି କମିଯାଏ? ଦେଖନ୍ତୁ, ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଲଗ୍ନର ଚତୁର୍ଥ ଭାବ ହେଉଛି ବିଦ୍ୟାର ଭାବ। ଲଗ୍ନର ପଞ୍ଚମ ଭାବ ବା ଫିଫ୍ଥ ହାଉସ୍, ଇଏ ମଧ୍ୟ ହେଉଛି ବିଦ୍ୟାର ଭାବ। ଯଦି ଗୋଟେ ସନ୍ତାନର ଦେଖିବେ ଜାତକରେ, ଏପରିକି ଆପଣ ମଧ୍ୟ ବର୍ତ୍ତମାନ କର୍ମ କରୁଛନ୍ତି, ଜବ୍ କରୁଛନ୍ତି କି ବ୍ୟବସାୟ କରୁଛନ୍ତି, ଆପଣଙ୍କ ଜାତକ ବି ଆପଣ ନିଜେ ଦେଖିଲେ ବେଟର ଷ୍ଟଡି କରିପାରିବେ। ଆପଣଙ୍କ ଜାତକରେ ଦେଖିବେ ଲଗ୍ନର ଚତୁର୍ଥରେ ଅଛନ୍ତି ରାହୁ, ଲଗ୍ନର ଚତୁର୍ଥରେ ଅଛନ୍ତି କେତୁ, କିମ୍ବା ପଞ୍ଚମରେ ଅଛନ୍ତି କେତୁ ବା ପଞ୍ଚମରେ ଅଛନ୍ତି ରାହୁ। କେବଳ ଏଇ ଦୁଇଟା କଥା ଦେଖିବାର ଅଛି, ଯେକୌଣସି ଲଗ୍ନ ହୋଇପାରେ। ଆପଣ ଦେଖିବେ ଚତୁର୍ଥରେ କେତୁ ବା ରାହୁ, ପଞ୍ଚମ ଘରେ କେତୁ ବା ରାହୁ। ଆପଣ ଦେଖିବେ ପିଲାଦିନୁ ଆପଣଙ୍କର ବିଦ୍ୟା ବହୁତ ଭଲ ଥିବ, ପଢ଼ାପଢ଼ି କରୁଥିବେ। ଯଦି ଫୋର୍ଥ ହାଉସ୍ରେ ରାହୁ ଥିବ ବା କେତୁ ଥିବ, ତାହେଲେ ଠିକ୍ ଟେନ୍ଥରେ କେହି କେହି ବ୍ୟକ୍ତିବିଶେଷଙ୍କ ପ୍ଲସ୍ ଟୁରେ ନିଶ୍ଚୟ ନମ୍ବର ବହୁତ କମିଯିବ ବା ଖରାପ ହେବ। ବିଶେଷ କରି ପଞ୍ଚମରେ କେତୁ ରାହୁ ଥିଲେ ଟୁଏଲ୍ଥ ପର୍ଯ୍ୟନ୍ତ ବା ଆପଣଙ୍କର ଦେଖାଯାଏ ପ୍ଲସ୍ ଟୁ ପର୍ଯ୍ୟନ୍ତ, ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ବିଦ୍ୟା ଯଥେଷ୍ଟ ଭଲ ହେଉଥିଲେ ମଧ୍ୟ ଉଚ୍ଚ ବିଦ୍ୟାରେ, ହାୟର ଷ୍ଟଡ଼ିରେ କିଛି ନା କିଛି ବାଧାବିଘ୍ନ ଦେଖାଦେଇଥାଏ ବା ଲାଇନ୍ ଡାଇଭର୍ଟ ହୁଏ। ଆପଣ ଗୋଟେ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ହଠାତ୍ ଦେଖିବେ ସେ ଲାଇନ୍ରେ ଆପଣ ପାଠ ନ ପଢ଼ି ଲାଇନ୍ ଚେଞ୍ଜ ହେଇକିନା ଅନ୍ୟ ଲାଇନ୍ରେ ପାଠ ପଢ଼ିବେ। ସେଇଭଳି ଜାତକରେ ସ୍ମରଣ ଶକ୍ତି କାରକ ଗ୍ରହ ହେଉଛନ୍ତି ବୁଧ, ମେମୋରି ପାୱାର ଗ୍ରହ ହେଉଛନ୍ତି ବୁଧ। ଜାତକରେ ଯଦି ମଙ୍ଗଳ ଆଉ ବୁଧ ଏକତ୍ର ଅଛନ୍ତି, ଯେକୌଣସି ରାଶିରେ ମଙ୍ଗଳ ବୁଧ ଏକତ୍ର ଅଛନ୍ତି, ବୁଧଙ୍କୁ ମଙ୍ଗଳ ଦେଖୁଛି, ମଙ୍ଗଳଙ୍କର ଦୃଷ୍ଟି ହେଉଛି ନିଜ ସ୍ଥାନଠାରୁ ଯେଉଁଠି ମଙ୍ଗଳ ଥାଆନ୍ତି, ଚତୁର୍ଥ, ସପ୍ତମ, ଅଷ୍ଟମ ସ୍ଥାନକୁ ମଙ୍ଗଳ ଦେଖିଥାନ୍ତି। ନିଜ ରାଶିଠାରୁ ମଙ୍ଗଳ ସପ୍ତମ ଅଷ୍ଟମକୁ ଦେଖୁଛନ୍ତି, ଚତୁର୍ଥ, ସପ୍ତମ, ଅଷ୍ଟମକୁ ଦେଖୁଛନ୍ତି ଏବଂ ସେଇ ମଙ୍ଗଳଙ୍କ ଠାରୁ 4, 7, 8ରେ ବୁଧ ଅଛି। ଏପରି ସ୍ଥିତିରେ ଦେଖିବେ ଜଣେ ବିଦ୍ୟାର୍ଥୀର ପାଠ ମନେ ରହିବ ନାହିଁ। ଇନଷ୍ଟାଣ୍ଟଲି ଯାହା ପଢ଼ିବ 2 ଦିନ, 3 ଦିନ, 5 ଦିନ, 7 ଦିନ, 15 ଦିନ ପର୍ଯ୍ୟନ୍ତ ହୁଏତ ପାଠ ମନେ ରଖିପାରେ, 15 ଦିନ ପରେ ବା ମାସେ ପରେ ତାର ମନେ ପଡ଼ିବ ନାହିଁ। ବା ଜାଣିଥିବା ଶୁଣିଥିବା ପାଠ ହଠାତ୍ ସ୍ମରଣ ଶକ୍ତି ଅଭାବ ହେବ, ମନେ ପଡ଼ିବ ନାହିଁ, ପରୀକ୍ଷା ହଲ୍ରୁ ବାହାରି ଆସିବା ପରେ ତାର ମନେ ପଡ଼ିବ। ଯଦି ଆପଣଙ୍କ ସନ୍ତାନ ସହିତ ଏଭଳି ଘଟଣା ଘଟୁଛି, ଆପଣଙ୍କ ପୁଅ ଝିଅ ଏଭଳି ଅସୁବିଧାରେ ପଡ଼ୁଛନ୍ତି, ତାହେଲେ ତାଙ୍କ ଜାତକ ଆଗ ଦେଖନ୍ତୁ। ମଙ୍ଗଳଙ୍କ ଠାରୁ ନିଶ୍ଚୟ ଦେଖିବେ ବୁଧ 4, 7, 8 ଥିବେ, କିମ୍ବା ମଙ୍ଗଳ ବୁଧ ଏକାଠି ଥିବେ, କିମ୍ବା ଚତୁର୍ଥରେ ରାହୁ ବା କେତୁ, ପଞ୍ଚମରେ ରାହୁ ବା କେତୁ ଥିବେ। ଏଭଳି ସ୍ଥିତି ଉତ୍ପନ୍ନ ହେଲେ ଦେଖିବେ ବିଦ୍ୟା କ୍ଷେତ୍ରରେ ସ୍ମୃତି ଶକ୍ତି ବା ସ୍ମରଣ ଶକ୍ତିରେ ହାନି ଘଟିଥାଏ। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଆଜି ଯେଉଁ ବିଷୟକୁ ଆମେ ଫେରିବା, ଚୁମ୍ବକରେ ଯେଉଁ କଥା ଆଲୋଚନା କରୁଥିଲେ ଯେ ଅନେକ ସମୟରେ ପିଲାଙ୍କର ପଢ଼ାପଢ଼ି କରିବା ସତ୍ତ୍ୱେ ମଧ୍ୟ ପାଠ ଭୁଲି ଯାଆନ୍ତି ବା ପରିଶ୍ରମ କଲେ ମଧ୍ୟ ସେ ଅନୁସାରେ ନମ୍ବର ଆସେ ନାହିଁ। ଆଉ କିଛି ପିଲା ଦେଖିବେ ବ୍ୟତିକ୍ରମ, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପାଠ ପଢ଼ନ୍ତି, ବଢ଼ିଆ ନମ୍ବର ଆଣନ୍ତି। ବହୁତ କମ୍ ସମୟ ପଢ଼ନ୍ତି, 2-3 ଘଣ୍ଟା ମାତ୍ର ପାଠ ପଢ଼ିବେ, 95%, 98% ନମ୍ବର ଆଣିବେ। କିଛି ପିଲା ଅଛନ୍ତି ଦିନ ରାତି ପାଠ ପଢ଼ୁଥିବେ ବା କଠିନ ପରିଶ୍ରମ କରୁଥିବେ, ଫଳ ମିଳେ ନାହିଁ। ତେବେ ଯେଉଁମାନଙ୍କ ଜନ୍ମଜାତକରେ ବୃହସ୍ପତି ବିଦ୍ୟାକାରକ ଗ୍ରହ ଲଗ୍ନରେ କିମ୍ବା ପଞ୍ଚମରେ କିମ୍ବା ଭାଗ୍ୟସ୍ଥାନରେ କିମ୍ବା ଚତୁର୍ଥାଧିପତିକୁ ଦୃଷ୍ଟି, ପଞ୍ଚମାଧିପତି ପ୍ରତିକୁ ଦୃଷ୍ଟି ବା ପଞ୍ଚମାଧିପତି ଚତୁର୍ଥାଧିପତି ସହିତ ଯୁକ୍ତ ହୋଇଛନ୍ତି, ବୁଧ ବିଦ୍ୟାକାରକ ଗ୍ରହ ମଧ୍ୟ ସେ ବୁଧ ବୃହସ୍ପତି ଏକତ୍ର ଜାତକରେ ଅଛନ୍ତି, ଚତୁର୍ଥାଧିପତି ବୁଧ ଏବଂ ବୃହସ୍ପତି ମିତ୍ର ରାଶିରେ ଅଛନ୍ତି, ଏପରି ସ୍ଥିତିରେ ପିଲାମାନଙ୍କର ବିଦ୍ୟା ଯଥେଷ୍ଟ ଭଲ ହେବ। ଚତୁର୍ଥେଶ ଜାତକରେ ଉଚ୍ଚ।
ପଞ୍ଚମେଶ ଉଚ୍ଚ ବା ଗୁରୁଦୃଷ୍ଟ, ବିଦ୍ୟା ଅଳ୍ପ ପରିଶ୍ରମରେ ମଧ୍ୟ ପାଠ ମନେ ରହିବ। ବିଶେଷ କରି ଯେଉଁମାନଙ୍କର ବୁଧ ରହିଛନ୍ତି କନ୍ୟାରେ, ଗୁରୁଙ୍କ ଦୃଷ୍ଟିରେ ଅଛନ୍ତି, ମିଥୁନରେ ଅଛନ୍ତି, ଗୁରୁଙ୍କ ଦୃଷ୍ଟିରେ ଅଛନ୍ତି, କୌଣସି ପାପଗ୍ରହ ବା ମଙ୍ଗଳ, ବିଶେଷ କରି ମଙ୍ଗଳ, ରାହୁ, କେତୁ ଏମାନଙ୍କ ଯୁକ୍ତ ହୋଇକି ନାହାନ୍ତି, ଶନିଙ୍କ ଦୃଷ୍ଟିରେ ନାହାନ୍ତି, ଏପରି ସ୍ଥିତିରେ ବିଦ୍ୟାର୍ଥୀମାନଙ୍କର ବିଦ୍ୟା ଅଳ୍ପ ପରିଶ୍ରମ ଯଥେଷ୍ଟ ସଫଳତା। ମାତ୍ର ବିଦ୍ୟାକାରକ ବା ସ୍ମରଣ ଶକ୍ତିକାରକ ବୁଧ ଯଦି ମୀନରେ ନୀଚ ଅଛନ୍ତି, ମଙ୍ଗଳ ଯୁକ୍ତ ହୋଇଛନ୍ତି ମୀନରେ ଥାଇକିରି ବା ମଙ୍ଗଳ ଦୁଷ୍ଟ ଅଛନ୍ତି, ବା ମଙ୍ଗଳଙ୍କ ଠାରୁ ବୁଧ 4, 7, 8 ଅଛି, ବା ମଙ୍ଗଳଙ୍କ ରାଶିରେ ବୁଧ ଅଛି, ବିଛା କିମ୍ବା ମେଷ ମଙ୍ଗଳଙ୍କ ଘର, ସେଠି ବୁଧ ଅଛି ଶତ୍ରୁ ଘରେ ଏବଂ ମଙ୍ଗଳ ବା ଶନି ବା କେତୁ ସହିତ ଯୁକ୍ତ ବା ଦୃଷ୍ଟ ଅଛି, ଏପରି ସ୍ଥିତିରେ ସ୍ମରଣ ଶକ୍ତିରେ ମାନେ କମିଯିବ, ପରିଶ୍ରମ କରି ମଧ୍ୟ ମନେ ରହିବ ନାହିଁ। ପ୍ରତିକାର କ'ଣ କରିବେ? ପ୍ରତିକାର ଦୁଇ ଗୋଟି ପ୍ରତିକାର ରହିଛି। ଯେଉଁମାନଙ୍କର ମନେ ରଖନ୍ତୁ ବୃଷ ଲଗ୍ନ, ମିଥୁନ ଲଗ୍ନ, ଆପଣଙ୍କର ସିଂହ ଲଗ୍ନ, କନ୍ୟା ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ, କୁମ୍ଭ ଲଗ୍ନ। ପୁଣି ଥରେ କହି ରଖିବି, ଯେଉଁମାନଙ୍କର ବୃଷ ଲଗ୍ନ, ମିଥୁନ ଲଗ୍ନ, ସିଂହ ଲଗ୍ନ, କନ୍ୟା ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ, କୁମ୍ଭ ଲଗ୍ନ, ଯଦି ପିଲାଙ୍କର ପାଠ ମନେ ରହୁନାହିଁ ବା ଏଭଳି କଣ୍ଡିସନ୍ ଜାତକରେ ବୁଧ ଦୁର୍ବଳ ଅଛି, ତାହେଲେ ଗୋଟେ ମରକତ ମଣି, ଯାହାକୁ ଆମେ କହୁ ପାନ୍ନା, ଡାହାଣ ହାତ କାଣି ଆଙ୍ଗୁଠିରେ ବା ପିଲାକୁ ଗଳାରେ ଲକେଟ୍ କରି ରୂପାରେ ପିନ୍ଧିବା ପାଇଁ ଦିଅନ୍ତୁ। ଯଦି ଅନ୍ୟ ଲଗ୍ନ ଅର୍ଥାତ୍ ମେଷ ଲଗ୍ନ, କର୍କଟ ଲଗ୍ନ, ଆଉ ବିଛା ଲଗ୍ନ, ଧନୁ ଲଗ୍ନ ବା ମୀନ ଲଗ୍ନ, ତାହେଲେ ଆପଣଙ୍କ ପାଇଁ ପାନା ପ୍ରଯୁଜ୍ୟ ନୁହଁ, ପାନା ପିନ୍ଧିଲେ ନେଗେଟିଭ୍ ହେବ। ସେପରି ସ୍ଥିତିରେ ଆପଣ ବୁଧଙ୍କର ବୃକ୍ଷ ହେଉଛି ବୁଧ ତାରକ ବୃକ୍ଷ। ବୁଧ ତାରକ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ଶୁକ୍ଳପକ୍ଷ ବୁଧବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ବୁଧ ତାରକ ବୃକ୍ଷକୁ ପୂଜା କରନ୍ତୁ। ଦେଖିବେ ମେମୋରି ପାୱାର ଯେଉଁ ଡିକ୍ରିଜ୍ ହେଉଛି, ମେମୋରି ପାୱାର କମିଯାଉଛି, ସ୍ମରଣ ଶକ୍ତି ହ୍ରାସ ହେଉଛି, ସେଥିରେ ସମାଧାନ ହେବ। ପଢ଼ାପଢ଼ିରେ ପିଲା ନିଶ୍ଚୟ ଭଲ ନମ୍ବର ରଖିପାରିବ। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ଥାଏ, କର୍ମକ୍ଷେତ୍ର ସମସ୍ୟା, ବାଣିଜ୍ୟକୁ ନେଇ ସମସ୍ୟା, ପିଲାଙ୍କର ଉଚ୍ଚ ବିଦ୍ୟାକୁ ନେଇ କୌଣସି ଚିନ୍ତା ବା ପାଠପଢ଼ାକୁ ନେଇ ଚିନ୍ତା, ବ୍ୟବସାୟରେ ହାନି, ବିବାହରେ କିଛି ବାଧା, ବୈବାହିକ ଜୀବନରେ ସମସ୍ୟା, ତାହେଲେ ଆପଣ ମୋ ସହିତ ଡାଇରେକ୍ଟଲି ଭେଟିପାରିବେ। ମୋ ସହିତ ବସି ସାମ୍ନାସାମ୍ନି ଟେବୁଲରେ ବସି ଆପଣ ଆଲୋଚନା କରି 45 ମିନିଟ୍ ଘଣ୍ଟେ ମଧ୍ୟରେ ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। ତେଣୁ ଯଦି ବ୍ୟକ୍ତିଗତ ଭାବରେ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଦୂରରେ ରହୁଛନ୍ତି, ସାକ୍ଷାତ କରିବା ସମ୍ଭବପର ହେଉନାହିଁ, ଟେଲିଫୋନ୍ ମାଧ୍ୟମରେ ମୋ ସହିତ 45 ମିନିଟ୍ ଘଣ୍ଟେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ନିଜ ଜାତକ ସମ୍ପର୍କରେ, ତାହେଲେ ଟିଭି ସ୍କ୍ରିନ୍ରେ ବା ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମ କର୍ମକର୍ତ୍ତା ଆପଣଙ୍କୁ ଟାଇମ୍ ଦେବେ, ଯେଉଁ ଟାଇମ୍ ନେଇ ଆପଣ ମୋ ସହିତ ଭେଟ କରିପାରିବେ, ସାକ୍ଷାତ କରିପାରିବେ, ଘଣ୍ଟାଟେ ବସି ଆଲୋଚନା କରିପାରିବେ ବା ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ଦକ୍ଷିଣକାଳୀଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ପ୍ରକାର ବାଧା ବିଘ୍ନ ଦୁର୍ବିଧା ଦୂରୀଭୂତ ହେଉ। ଈଶ୍ୱର ଆପଣଙ୍କୁ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।